ଏ ମୋର ପ୍ରିୟ ସୁଧୀଜନ, ଆପଣମାନଙ୍କୁ ମୋର ଏଇ ଗତ ଅଧ୍ୟାୟରେ କହିଥିଲି ଏ ଗାୟତ୍ରୀ ମନ୍ତ୍ର ତାର କେମିତି ସମସ୍ତ ବିଧିବିଧାନ ବିଷୟରେ କହିବା ପାଇଁ। ତେଣୁ ଆଜି ସେଇ ବିଷୟରେ କିଛି ଆଲୋଚନା କରୁଛେ। ଯେଉଁ ଗାୟତ୍ରୀ ମନ୍ତ୍ର ବସୁଛନ୍ତି, ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁ ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଆଜ୍ଞା, ଏ ଯେଉଁ ତିନି ପୁରର କଥା ସେ ପଢ଼ିଛନ୍ତି, କିନ୍ତୁ ଆହୁରି ସପ୍ତପୁରର କଥା ରହିଛି। ସେ କ'ଣ କହୁଛନ୍ତି ଆଜ୍ଞା? ତସ୍ୟର ବିଦୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ସେ ଯେଉଁ ତସ୍ୟର ବିଦୁ ବରେଣ୍ୟଂ ସେ କେମିତି ବସୁଛନ୍ତି ଆଜ୍ଞା? ତସ୍ୟର ବିଦୁ ଯେ ବରେଣ୍ୟଂ ଭର୍ଗୋ ଦେବୀ ରହିଣ ସ୍ୱୟଂ ସିଦ୍ଧିମୟୀ ବୋଲେ ତା ପାଶେ ଧିୟୋ ନ ସଦା ପ୍ରକାଶେ। 24 ଅକ୍ଷର ଚାରିପାଦେ ଅବନା ଅଷ୍ଟତିଥି ମଧ୍ୟେ। ଆଜ୍ଞା, 24 ଅକ୍ଷରର ସେ ଗାୟତ୍ରୀ ଅବନା ଅଷ୍ଟତିଥି ମଧ୍ୟେ ଗୋଟେ ଅବନା ଅକ୍ଷର ଅଛି ଆଜ୍ଞା, ପରରଜ ଶଶବଦ। ସେ କେମିତି ବସୁଛନ୍ତି ଏଇ ଶରୀର ଭିତରେ, ସେଇ ତତ୍ତ୍ୱରେ ଆଜି କିଛି କହୁଛି। 24 ଅକ୍ଷର ଚାରିପଦେ ଅବନା ଅଛି ଅଛି ମଧ୍ୟେ। ଏ ରୂପେ ବ୍ରହ୍ମସ ଅକ୍ଷର ଚାରିପାଦରେ ହେତୁ କର। ଚାରିପାଦର ଅଷ୍ଟାଙ୍ଗରେ ବାସ କରିଛି ଗାଈ ସ୍ଥିରେ। ଆଜ୍ଞା, ଯେଉଁ ଅଷ୍ଟାଙ୍ଗ ସେ କହୁଛନ୍ତି, କ'ଣ କ'ଣ ସେ ଅଷ୍ଟାଙ୍ଗ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିଛି, କହିବି, ଆଉ ସେ ବିଷୟରେ ବି କିଛି ଆଲୋଚନା କରିଦେଉଛି। ରୁକୁ ଯଦୁ ଯେ ସାମାର୍ଥବ ଅଜପା ଅଷ୍ଟଥାନେ ଭାବ। ଅବନା ଆଠ ଅକ୍ଷର ସାର ଯେ ସ୍ଥାନେ ସେ ହୋଇଛି ସ୍ଥିର। ଶୁଣ ତାହାର ଭେଦଗତି ଯେଣେ ତୁଟିବ ମନଭ୍ରାନ୍ତି। ପର ଚକ୍ଷୁରେ ଅଛି ବସି ରଜନାସି କାରେ ପ୍ରକାଶି। ଶଶମୁଖ ମଣ୍ଡଳେ ରହେ ବଦବେନି କର୍ଣ୍ଣରେ ସୋହେ। ଆଜ୍ଞା, ଏଇ ଯେଉଁ ଅବନା ଆଠ ଅକ୍ଷର, ଏ ଯେଉଁ ଅଷ୍ଟାଙ୍ଗ ଯୋଗ ବୋଲି କହୁଛନ୍ତି, ସେ ଆଠଟା ଅଙ୍ଗ କିଏ କିଏ ନା ଆଖି ଆଜ୍ଞା ଦୁଇ ଅଙ୍ଗ, ନାକ ଆଜ୍ଞା ଦୁଇ ଅଙ୍ଗ, ପାଟି ଆଜ୍ଞା ଦୁଇ ଅଙ୍ଗ, ଆଉ କାନ ବି ଦୁଇ ଅଙ୍ଗ। ଏ ହେଉଛନ୍ତି ଆଜ୍ଞା ଅଷ୍ଟାଙ୍ଗ। ସମସ୍ତେ କହୁଛନ୍ତି ପାଟି ଗୋଟିଏ ଅଙ୍ଗ। ନାଇଁ ଆଜ୍ଞା, ପାଟିରେ ଦୁଇ ଅକ୍ଷର ବସେ ସେ ଶସ ବୋଲି, ତେଣୁ ସେ ଯାଉଛି ଗୋଟିଏ ଆସୁଛି ଗୋଟିଏ, ତେଣୁ ସେ ଦୁଇ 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 କି ଚାରିରେ ସେ ଆଠ ଆଜ୍ଞା। ସେ ଆଠଟି ଆଜ୍ଞା ସେଇ ଜିନିଷ ବସୁଛି। ତାପରେ ସେ କ'ଣ କହୁଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦଙ୍କ ଭାବାନୁସାରରେ? ଅରଳ ଅତି ବିଶୁଦେ ଡାହାଣ ଚକ୍ଷୁରେ ବିରାଜେ, ଆଦ ଦିଆଜେ ବରେଣ୍ୟଂ ଦକ୍ଷିଣ କର୍ଣ୍ଣେ ବିଜେ ସ୍ୱୟଂ। ଈଶ ଈଶ ଏ ଭର୍ଗୋ ଦେବୀ ଉପର ଓଷ୍ଠରେ ସମ୍ଭବୀ, ଉରର ଉଦେ ସିଦ୍ଧିମହି ବାମାନାସା ପୁଟେ ଅଛଇ। ଏବଂ ବଂ ଏ ଯୋ ଧିଓ ନ ବାମ ଶ୍ରବଣେ ଅବସ୍ଥାନ, ଓଜ ଜୟ ପ୍ରଦ ପ୍ରଏ ପୁଣି ଦକ୍ଷିଣାସା ପୁଟେ ବିଶ୍ରାମୀ। ଅଂ ସହ ସହ ଅଂ ଜୟ ଦେଖ ତଳର ଓଷ୍ଠରେ ପ୍ରତ୍ୟକ୍ଷ, ଅପ ପ ଅ ବାମ ଚକ୍ଷୁରେ ଟିପଦା ଚବିଶାକ୍ଷରେ ପରରଜ ଶଶବଦହି ମିଶି ବତିଶାକ୍ଷର ହୋଇ। ଆଜ୍ଞା, ସେ 24 ଅକ୍ଷର ଗାୟତ୍ରୀ ଦେହରେ ଏ ପରରଜ ଶଶବଦ ମିଶିକି ଆଠ ମିଶିଲେ 32 ଅକ୍ଷର ହୋଇ। ଚତୁରପାଦେ ହୋଇ ଉଭା ଅଧିକେ ବିସ୍ତାରଇ ପ୍ରଭା, ଶୁକ୍ଳ ବର୍ଣ୍ଣ ତା ଶରୀର ବାଞ୍ଛା ନନ୍ଦନ ଭକେ କ୍ଷୀର। ଆଜ୍ଞା, ଏଇ ଯେଉଁ ଅଷ୍ଟାଙ୍ଗ ଯୋଗ ସେ କହୁଛନ୍ତି, ଯେଉଁ ଅଷ୍ଟାଙ୍ଗ ଯୋଗ ସାଧନ୍ତି ସେଇ ମୁଖମଣ୍ଡଳରେ, ତେଣୁ ତା ପାଇଁ ବି ସ୍ୱତନ୍ତ୍ର ବସାଣ ଅଛି। ସେ ବସାଣ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆପଣ ଧୀରେ ଧୀରେ କିଛି କିଛି ଶୁଣିଲେ ଜାଣିପାରିବେ ଯେ ଏ ଶରୀରକୁ ଆମେ ସୁସ୍ଥ ପବିତ୍ର କରିବା ପାଇଁ ହେଲେ କେଉଁ ମନ୍ତ୍ରର ଆବଶ୍ୟକତା, ଏଥିରୁ ବୁଝିପାରୁଥିବେ। ତେଣୁ ଏସବୁ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ଏ ଗାୟତ୍ରୀ ମନ୍ତ୍ରକୁ ବସାଣ କରି ଧୀରେ ଧୀରେ ପଢ଼ିଲେ ଏ ଶରୀର ସମସ୍ତ ସୁସ୍ଥ ହୋଇ ଉଠିବ ଆଉ ପବିତ୍ର ବି ହେବ। ଯେତେ ଜନ୍ମର ପାପ ଥିବ ସମସ୍ତ ପାପର ବିନାଶ ହେବ। ସେ କ'ଣ କହୁଛନ୍ତି ଆଜ୍ଞା? ଲାଞ୍ଜ ବାଟେ କରେ ଆହାର ସହିଣ ଗ୍ରୀଷ୍ମବାସୀ ଶରୀର, ଏ ଭାବ ଗୋଟି ମନେ କଲେ ଗାବ ରୋଷେଇ ହୁଏ ଭଲ। ଆଜ୍ଞା, ଲାଞ୍ଜ ବାଟରେ ସେ ଗାଈ କ୍ଷୀର ଖାଏ। ସେ ଗାଈ କିଏ ଆଜ୍ଞା? ସେ ଗାଈ ବୋଇଲେ ଗୋଟେ ପବନ ସଦୃଶ। ସେ ହେଉଛି ପବନ। ସେଇ ଅଷ୍ଟାଙ୍ଗରେ ବାସସ୍ଥାନ କରୁଛନ୍ତି, ସେଇ ଯିବା ଆସିବା କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ଯାଉଛି ଆସୁଛି, ସେ ସେଇଆକୁ ବୁଝାଉଛନ୍ତି ଆଜ୍ଞା। ସେଇ ଯେଉଁ ଶ୍ୱାସ ପ୍ରଶ୍ୱାସ ଚାଲୁଛି, ତେଣୁ ସେ କେଉଁ ପଟରେ ଗଲେ, କେଉଁ ଘରେ ରଖିଲେ, ତା କେମିତି ଆପଣମାନେ ତାକୁ ସାଧନା କରନ୍ତି। ସେ ସାଧନାର ତ ମାର୍ଗ ଅଛି ଅଲଗା, ସେ ଗୁରୁ କହିବେ, ଗୁରୁମାନେ କହିଲା ପରେ ସେ ଆପଣମାନେ ସବୁ କରିବେ, ସେ ତ ଗଲା ଅଲଗା କଥା। କିନ୍ତୁ ପଢ଼ିବା ନିହାତି ଦରକାର, ଗାୟତ୍ରୀଟା ପଢ଼ିବା ନିହାତି ଦରକାର। ଗାୟତ୍ରୀ ପଢ଼ିଲେ ଶରୀର ବହୁତ ସୁସ୍ଥ ହେବ, ବହୁତ ମନର ପରିବର୍ତ୍ତନ ଆସିବ, ଆଉ ଏ ଶରୀରର ଦୁର୍ଗନ୍ଧ ବି ଚାଲିଯିବ। ଆପଣମାନେ ବିଶ୍ୱାସ କରିବେନି, ଯଦି ଯିଏ ଗାୟତ୍ରୀ ପଢ଼ୁଥିବ ତା ଶରୀରର କୌଣସି ସ୍ୱେଦ ନଥିବ, କୌଣସି ଗନ୍ଧ ନଥିବ, କାରଣ ସେ ଗୋଟେ ପବିତ୍ର ମନ୍ତ୍ର।
ସେ ପବିତ୍ର ମନ୍ତ୍ରକୁ ଆଜି ଆପଣମାନଙ୍କ ଆଗରେ ପଢ଼ିଲି, ବୁଝେଇ ବି ଦେଲି। ଅବଶ୍ୟ କ୍ୟାମେରା ସାମ୍ନାରେ ଆହୁରି ଅଛି, ତାର ସବୁ ବହୁତ ତଥ୍ୟ ଅଛି, ବୁଝେଇ ଦେବି। ଯେ ବସାଣ ତାକୁ ଏତେ ଶୀଘ୍ର ବସେଇ ଦେଇକି କହିଦେବା ସହଜ ନୁହଁ, କିନ୍ତୁ ଠାକୁରଙ୍କ ଆଶୀର୍ବାଦ ବଳରେ ଯେତିକି ଜ୍ଞାନ ଅର୍ଜନ କରିଛି ସେତିକି ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ମୋର ଏଇ ଚ୍ୟାନେଲକୁ ଆସିଲେ ମୁଁ ବହୁତ ଚିରଉପକୃତ ହେବି। ଏତେକୁ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।